ରାୟଗଡ଼ା ବ୍ଲକ ଅଫିସ ସଭାଗୃହରେ ନବମତମ ପଞ୍ଚାୟତ ସମିତି ବୈଠକ ବ୍ଲକ ଚେୟାରମ୍ୟାନ୍ ସୁଶ୍ରୀ ଟୁନି ହୁଇକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଓ ରାୟଗଡ଼ା ବିଧାୟକ ଆକୁଲାସ୍ୱାମୀ କାଣ୍ଡ୍ରକା ଯୋଗଦେଇ ଦଳଗତ ନିର୍ବିଶେଷରେ ରହି କିପରି 2026 ମସିହା ସୁଦ୍ଧା ରାୟଗଡ଼ା ବ୍ଲକକୁ ଏକ ନମ୍ବର ବ୍ଲକ କରିବା ତହିଁ ଉପରେ ଆଲୋଚନା କରିଥିଲେ। ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ସମସ୍ତ ଲୋକ କିପରି ସ୍ୱଚ୍ଛ ପିଇବା ପାଣି ପାଇବେ ତହିଁ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଜନସାଧାରଣ କିପରି ଅଫିସକୁ ଆସି ହାରାସମେଣ୍ଟ ନ ହେବେ ସେ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକ ନିଜ ବକ୍ତବ୍ୟରେ ପିସି କାରବାର ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁମାନେ ଅଫିସ କାର୍ଯ୍ୟ ନ କରି ଅବହେଳା କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବହୁ ଉନ୍ନୟନ କାର୍ଯ୍ୟ ଅଧାପନ୍ତରିଆ ହୋଇ ରହିଛି, ତାକୁ ଯୁଦ୍ଧକାଳୀନ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସବୁ ବିଭାଗ ପକ୍ଷରୁ କ'ଣ କ'ଣ କାର୍ଯ୍ୟ ଚାଲିଛି ତହିଁ ଉପରେ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ଜେପି ସନ୍ଧ୍ୟାରାଣୀ ପୁଲାକା, ଜେପି ପଦ୍ମାବତୀ ମାଣ୍ଡାଙ୍ଗି, ସରପଞ୍ଚ ଅଶୋକ ପୁଆଲା, ତାମାରାଓ ବିଡ଼ିକା, ବିଡ଼ିଓ ଅମୂଲ୍ୟ ସାହୁ, ଏବିଡ଼ିଓ କାଳୁଚରଣ ନାୟକ ତଥା ସବୁ ବିଭାଗ ଅଫିସର ଓ ସମସ୍ତ ସମିତି ସରପଞ୍ଚ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।